ନୂଆହାତା ଗ୍ରାମର ଉଗ୍ରସେନ ମାଝୀଙ୍କର ଘର ପାଇଖାନା ଟାଙ୍କିରୁ ଉଦ୍ଧାର ହେଲା ଗୋରୁ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହାତା ଗ୍ରାମ ପଞ୍ଚାୟତର ଉଗ୍ରସେନ ମାଝୀଙ୍କର ଘର ପଛପାଖେ ପାଇଖାନା ଟାଙ୍କିରୁ ଆଜି ରବିବାର ଦିନ 4 ଘଟିକା ସମୟରେ ଏକ ଗାଈକୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ନୂଆହାତା ଗ୍ରାମର ବୈଦ୍ୟସାହିର ଉଗ୍ରସେନ ମାଝୀଙ୍କର ଘର ପଛପାଖେ ପାଇଖାନା ଟାଙ୍କିରେ ଏକ ଗାଈ ପଡ଼ିଯାଇଥିଲା। ତାକୁ ପରିବାର ଲୋକେ ଦେଖିବା ପରେ ସ୍ଥାନୀୟ ଦମକଳ ବାହିନୀକୁ ଯୋଗାଯୋଗ କରିବା ପରେ ବଅଁରପାଳ ଦମକଳ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଈଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ପଳା ହାଡ଼େ ବାବା।
ଧର ଆସ, ଟାଣିବ ନା ତମେ ପଳଉଛ କୁଆଡ଼େ? ଆସ।
ଟାଣିବ ସବୁ ନା।
ରେଡି। କଣ ଟାଣିବ? ହଁ, ଟାଣ। ଆଉ ଟାଣି ନିଅ, ଆଉ ଟାଣି ନେଇଯାଅ। ଆରେ ହଁ, ନେଇଯାଅ, ଆଉ ନେଇଯାଅ। ଛାଡ଼।